ନମସ୍କାର ସମସ୍ତଙ୍କୁ। ଜ୍ଞାନପ୍ରକାଶର ସାହିତ୍ୟ କବିତା ଆସରରେ ନମସ୍କାର। ଆଜି ମୁଁ ଓଡ଼ିଶାର କଳା ଓ ସଂସ୍କୃତି ବିଷୟରେ ମୋର ଏଇ କବିତା ସ୍ୱର୍ଣ୍ଣପ୍ରସୂ ମୋ ଉତ୍କଳ ଆପଣଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଛି।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ମୋର କବିତାର ଶୀର୍ଷକ ସ୍ୱର୍ଣ୍ଣପ୍ରସୂ ମୋ ଉତ୍କଳ। ସ୍ୱର୍ଣ୍ଣପ୍ରସୂ ଉତ୍କଳ ଉତ୍କୃଷ୍ଟ କଳାର ସାକ୍ଷ୍ୟ କରିଛି ବହନ। ଏହି ଯେ ମୋର କଳିଙ୍ଗ ଓଡ଼ିଶା ସର ମଧ୍ୟରେ ନବୀନ। କେତେ ସୁନ୍ଦର ଭାଷା ମୋହର, ପାଇଛି ଶାସ୍ତ୍ରୀୟ ସମ୍ମାନ। କେତେ ସୁନ୍ଦର ଭାଷା ମୋହର, ପାଇଛି ଶାସ୍ତ୍ରୀୟ ସମ୍ମାନ। ଓଡ଼ିଶୀ ନୃତ୍ୟ ଛନ୍ଦେ ଛଉ ରୂପ ରଙ୍ଗେ ହୃଦୟ କରିଛି ସ୍ପନ୍ଦନ। କଳ କଳ ମହାନଦୀ ଚିଲିକାର ଜଳରାଶି, କୋଟି କୋଟି ବିହଙ୍ଗର ଗାନ। ନିହାଣ ମୁଣରେ ସୂକ୍ଷ୍ମ କାରୁକାର୍ଯ୍ୟ, ପାଷାଣ ଏଠି ପାଇଛି ଜୀବନ। ମନ୍ଦିର ମାଳିନୀ ପ୍ରଦେଶ ମୋହର, ସଜ୍ଜିତ ତା କୋଣ ଅନୁକୋଣ। କେତେ ନଦ ନଦୀ ଜଳପ୍ରପାତ ଗିରି ଅରଣ୍ୟ ସମ୍ପଦରେ ପରିପୂର୍ଣ୍ଣ। ଜଗନ୍ନାଥ ଏଠି ଚଳନ୍ତି ଠାକୁର, ଜାଣେ ଶୁଣେ ଭକ୍ତର ମାନ ଅଭିମାନ। ପ୍ରତ୍ୟକ୍ଷ ଦେବୀ ଦେବତା ଅସୁମାରୀ ଆସ୍ଥା ବିଶ୍ୱାସୀ ହୁଅନ୍ତି ପୂଜନ। ଧାତୁଦ୍ରବ୍ୟେ ପରିପୂର୍ଣ୍ଣ କଳା ହୀରାର ଭଣ୍ଡାର, ଅସରନ୍ତି ଖଣି ଓ ଖାଦାନ। ମାଟିର ମଣିଷ ଫଳାଏ ସୁନାର ଫସଲ, ସଦା ସ୍ୱଚ୍ଛ ନିର୍ମଳ ହୃଦୟ ମନ। ଉପେନ୍ଦ୍ର ବଳଦେବ କବି ଗଙ୍ଗାଧର, ଉପେନ୍ଦ୍ର ବଳଦେବ କବି ଗଙ୍ଗାଧର ଚଳେଇଲେ ବଳିଷ୍ଠ ଲେଖନୀର ମୁନ। କବି ହଳଧର କୁନ୍ତଳା କୁମାରୀ ବାଣୀଦେବୀଙ୍କର ସୁଯୋଗ୍ୟ ସନ୍ତାନ। ବାଣୀକଣ୍ଠ ସାଳବେଗ ଅକ୍ଷୟ ବାଳକୃଷ୍ଣ ଭିକାରୀ ବଳ କରିଲେ ଗାୟନ। ସୋନାଲ ମାନସିଂହ ଗୋପାଳ ପ୍ରସାଦ କେଳୁଚରଣ ନୃତ୍ୟ ଗୁରୁ ପ୍ରବୀଣ। ହୀରାକୁଦର ନୀଳ ଜଳରାଶି, ହୀରାକୁଦର ନୀଳ ଜଳରାଶି, ସମ୍ବଲପୁରୀ ନୃତ୍ୟ ଢୋଲ ନିଶାନ ବାଦନ। ପ୍ରତି ହୃଦୟରେ ଚଞ୍ଚଳତା ଭରିଦିଏ, ନାଚି ଉଠେ କରିବା କରେ ମାଟି ମାର ବନ୍ଦନ। ମଧୁ ବାରିଷ୍ଟର ଗୋପବନ୍ଧୁ ବୀର ସୁରେନ୍ଦର, ମଧୁ ବାରିଷ୍ଟର ଗୋପବନ୍ଧୁ ବୀର ସୁରେନ୍ଦର, କୃଷ୍ଣଚନ୍ଦ୍ର ଗଜପତି ଫକୀର ମୋହନ। ମାତୃଭାଷା ଓ ଜାତିର ସୁରକ୍ଷା ପାଇଁ ତିଳ ତିଳ କରିଛନ୍ତି, ପ୍ରାଣ ଦେଇଛନ୍ତି ବଳିଦାନ। ଶିକ୍ଷା ଦୀକ୍ଷାର ପୀଠସ୍ଥଳୀ ରାଜଧାନୀ ଭୁବନେଶ୍ୱର, ନବକଳେବର ଏକାମ୍ର କାନନ। ଦେଶ ବିଦେଶରୁ କେତେ ତୀର୍ଥଯାତ୍ରୀ ନରନାରୀ କରୁଛନ୍ତି ଅହରହ ଆଗମନ, ଅହରହ ଆଗମନ। ସ୍ୱର୍ଣ୍ଣପ୍ରସୂ ଉତ୍କଳ ଉତ୍କୃଷ୍ଟ କଳାର ଦେଶ ସାକ୍ଷ୍ୟ କରିଛି ବହନ। ଏହି ଯେ ମୋର କଳିଙ୍ଗ ଓଡ଼ିଶା, ସର ମଧ୍ୟରେ ନବୀନ, ସର ମଧ୍ୟରେ ନବୀନ। ଧନ୍ୟବାଦ।